ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରୁ ବଡ଼ ଚିତ୍ର ସାମ୍ନାକୁ ଆସୁଛି। ହୁଏତ 4 ସପ୍ତାହ ପରେ ଶ୍ରୀମନ୍ଦିର ଖୋଲିପାରେ, ଏନେଇ ଗୋଟିଏ ଇସାରା ଦେଉଛନ୍ତି ପରିଚାଳନା କମିଟିର ସଦସ୍ୟ ରହିଥିବା ଶ୍ରୀମନ୍ଦିର ପ୍ରଶାସକ ଏବଂ ଶ୍ରୀ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଶ୍ରୀମନ୍ଦିର ବଜେଟ୍ ନେଇ ଆଲୋଚନା ହୋଇଥିଲା। 154 କୋଟିର ବଜେଟ୍, କିନ୍ତୁ କରୋନା ପାଇଁ କାଳିଆଙ୍କ ଟଙ୍କା ବା ଆୟ ଶ୍ରୀମନ୍ଦିରର ପ୍ରଭାବିତ ହୋଇଛି। ଏଥିପାଇଁ ବର୍ତ୍ତମାନ ସମୟରେ ଦାନ ଅର୍ଥକୁ ଗୁରୁତ୍ୱ ଦେବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଉଛି। ବଡ଼ ଖବର ହେଉଛି ଯେ ଆସନ୍ତା 4 ସପ୍ତାହ ପରେ ହୁଏତ ଶ୍ରୀମନ୍ଦିର ଖୋଲିପାରେ। ଏନେଇ ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ବା ପ୍ରାଥମିକ ପ୍ରକ୍ରିୟା ଆରମ୍ଭ ହେଉଛି ଯେ ଯଦି ମନ୍ଦିର ଖୋଲିବ, କେମିତି ଖୋଲାଯିବ। ଏବଂ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମଧ୍ୟ ତମାମ ସଦସ୍ୟ ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କ ପୁଣି ଦର୍ଶନ ଆରମ୍ଭ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ କୋଭିଡ ପାଇଁ ଗୋଟିଏ ଦ୍ୱନ୍ଦ୍ୱ ରହୁଛି। ତେବେ ଏକ ପ୍ରଶାସନିକ କମିଟି ବର୍ତ୍ତମାନ ସମୟରେ ଗଠନ କରାଯାଉଛି, ଯେଉଁଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀ ରହିବେ। ସେମାନେ ଧାର୍ଯ୍ୟ କରିବେ ଯେ କିଭଳି ଢଙ୍ଗରେ କୋଭିଡ କଟକଣା ଭିତରେ ଶ୍ରୀମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ଖୋଲାଯାଇପାରିବ। ଅପରପକ୍ଷରେ ଛତିଶା ନିଯୋଗ ସହିତ ମଧ୍ୟ ବୈଠକ କରାଯିବ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ମଧ୍ୟ ନଜର ରହିବ। ସବୁଠାରୁ ବଡ଼ ଚିତ୍ର ଆସୁଛି ବର୍ତ୍ତମାନ ସମୟରେ, ଯେହେତୁ କରୋନା କଟକଣା ପାଇଁ ମାର୍ଚ୍ଚ ମାସ ଠାରୁ ହିଁ ଶ୍ରୀମନ୍ଦିରର ଦ୍ୱାର ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିଛି। ଏହାରି ଭିତରେ କେନ୍ଦ୍ର ସରକାର ଯେଉଁ ଅନଲକ୍ର ଗାଇଡଲାଇନ୍ ଗୋଟିଏ ପରେ ଗୋଟିଏ ଆଣିଛନ୍ତି, ସେଥିରେ ଧାର୍ମିକ ସ୍ଥଳୀ ଖୋଲିବା ନେଇ ସୁଯୋଗ ତିଆରି ହୋଇଛି। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ମହାମାରୀ ଆଇନ ଲାଗିଛି ଏବଂ ରାଜ୍ୟ ସରକାର ମଧ୍ୟ ଏଥିରେ ପରିବର୍ତ୍ତନ କରିପାରିବେ, ସେଥିପାଇଁ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଧର୍ମାନୁଷ୍ଠାନ ଖୋଲାଯାଇ ନାହିଁ ସାଧାରଣ ଭକ୍ତଙ୍କ ପାଇଁ, ଯଦିଓ ନୀତିକାନ୍ତି ଚାଲିଛି। ତେବେ କାର୍ତ୍ତିକ ମାସ ପରେ କେମିତି ଶ୍ରୀମନ୍ଦିର ଖୋଲାଯିବ, ସେ ନେଇ ଅନେକ ସେବାୟତ ଏବଂ ପରିଚାଳନା କମିଟିର ସଦସ୍ୟମାନେ ମତ ପ୍ରକାଶ କରିଥିଲେ। ସେ ନେଇ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଆରମ୍ଭ ହେଉଛି। ଯଦି ଶ୍ରୀମନ୍ଦିର ଦ୍ୱାର ସାଧାରଣ ଭକ୍ତଙ୍କ ପାଇଁ ଖୋଲାଯାଉଛି, ତେବେ କରୋନା କଟକଣା ପାଇଁ କ'ଣ ସବୁ ଗାଇଡଲାଇନ୍ ରହିବ, ସେଥିପାଇଁ ସ୍ୱତନ୍ତ୍ର କମିଟି ଗଠନ କରାଯାଉଛି। ପୁରୀ ଜିଲ୍ଲାପାଳ, ଏସ୍ପି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ନେଇ, ତାଙ୍କ ସହିତ ଅନ୍ୟ ପ୍ରଶାସନିକ ଅଧିକାରୀ ମଧ୍ୟ ରହିବେ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ପରାମର୍ଶ ନିଆଯିବ। ଛତିଶା ନିଯୋଗ ସହିତ ମଧ୍ୟ ଆଲୋଚନା କରାଯିବ। ବଡ଼ ଖବର ହେଉଛି ଯେ ଶ୍ରୀମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ଖୋଲିବାକୁ ଯାଉଛି କି, ଏ ସମ୍ଭାବନା ସହିତ ଗୋଟିଏ ସକାରାତ୍ମକ ଇସାରା ଦେଇଛନ୍ତି ପରିଚାଳନା କମିଟିର ବୈଠକରୁ ଆସିବା ପରେ କିଶନ କୁମାର।